ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛି ଆପଣମାନେ ସମସ୍ତେ? Welcome କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ରାକ୍ଷୀ ଆଉ ଶ୍ରାବଣର ଶେଷ ସୋମବାର। ତ ଆଜିର ଦିନଟା କେମିତି ଯାଉଛି ମୁଁ ଆପଣଙ୍କୁ ଦେଖେଇବି, ନିହାତି ଦେଖେଇବି। ଏବେ ତ ମୁଁ ଜିମ୍ରୁ ଆସିଲି ୱାର୍କଆଉଟ୍ ସାରିକିନା, ତ ଏବେ ଫ୍ରେଶ୍ ଫ୍ରାସ୍ ହେଇକିନା ଭଉଣୀମାନଙ୍କ ପାଖରେ ଏଠି ରାକ୍ଷୀ ବାନ୍ଧିକି ପରେ ମୁଁ ବଡ଼ ଭଉଣୀ ପାଖକୁ ଯିବି। ତ ମୁଁ ଦେଖେଇବି ତ ସେଠି କେମିତି ତାର ରିଆକ୍ସନ୍ ରହୁଛି ତ ଭାଇକୁ ଦେଖିକି, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖନ୍ତୁ, ମୁଁ ହେଇଗଲି ରେଡ଼ି, ଯାଉଛି ଟିକେ ମନ୍ଦିର ଟିକେ। ତ ମନ୍ଦିର ଦର୍ଶନ କରିସାରିଲା ପରେ ଭଉଣୀ ଘରୁ ବାହାରିବି। ତ ଯେହେତୁ ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସର, ତ ଶିବ ମନ୍ଦିରରେ ଦର୍ଶନ କରିଦେଇକି ତାପରେ ବାହାରିବେ ଭଉଣୀ ଘରକୁ।
ଇଏ ପରେ ଏ ସବୁ କଢା ହବ, ସବୁ ବେଶ ହବ। ସେଠି ବାହାର ହଉନି ବେଶ?
ହୁଁ।
ତିଆରି ହଉନି?
ସେ କଥା ମାନସିକ ନା ଦେଇଛି।
କାହାର?
ସେ ଯୋଉ ହଁ।
ଅମୂଲ୍ୟ ପୁଅର ତ? ଆଉ ଠାକୁର ସ୍ୱପ୍ନା ଦୋଷ ହେଇଛି।
ଆଚ୍ଛା। ଠାକୁରଙ୍କ ଦର୍ଶନ ସରିଲା, ତ ଅବିକା ମୁଁ ଯାଉଛି ଘରକୁ। ଘରୁ ଯାଇକି ଗାଡ଼ି ନେଇ ବାହାରି ଭଉଣୀ ଘରକୁ, କାହିଁକିନା ଅବିକା ରାକ୍ଷୀ ବାନ୍ଧି ହେବନି, 1:30 ପରେ ବନ୍ଧା ହେବ। ତ ଦୁଇଟା ଭଉଣୀମାନଙ୍କୁ କହିଦେଇଛି ତମେ ଅପେକ୍ଷା ଆଜି ଟିକେ ଅପେକ୍ଷା କରିଦିଅ, ତ ସେମାନେ ଅପେକ୍ଷା କରିଥିବେ। ତ ମୁଁ ସେଠି ବଡ଼ ଭଉଣୀ ପାଖରେ ରାକ୍ଷୀ ବାନ୍ଧିକି ଆସିସାରିଲା ପରେ ତାପରେ ଏମାନଙ୍କ ପାଖରେ ବାନ୍ଧିବି। ତ ମନ୍ଦିରରୁ ଆସିଗଲି ମୁଁ, ସେଠି ଗାଡ଼ି ଅଛି ମୋର, ତ ଗାଡ଼ି ନେଇ ବାହାରିବି। ଦେଖୁଛି ବାଟରେ କ'ଣ କ'ଣ ହେଉଛି। ତ ଅବିକା ରାକ୍ଷୀ ବାନ୍ଧି ତ ପାରିବୁନି ଅବିକା, ଯେହେତୁ ଲାଗିଛି ଯାହା ବି ଗ୍ରହଣ ନା କ'ଣ ଲାଗିଛି, ତ 1:30 ପରେ ତ ମୁଁ ତ ପଳେଇବି ବଡ଼ ଭଉଣୀ ଘରକୁ। ହେଲା ତ ଖୁସି ନା ମନ ଦୁଃଖ? ହାପି। ରଖି ନ ହବ ହାପି। ଆଉ ମୋର ଭଲ, ମୋର ତ ପଇସା ବଞ୍ଚିଯିବ ନା, ଦେବାକୁ ପଡ଼ିବନି। ହାଁ ନା? ତ ମୁଁ କହିଲି ଗୋଟେ ଭଉଣୀ ତ କହିଲା ରାକ୍ଷୀ ନ ବାନ୍ଧିଲେ ଖୁସି, ଆଉ ଗୋଟେ ଭଉଣୀ ଆଇ ତାକୁ ପଚାରିବା ସେ କ'ଣ କହୁଛି। ହେଲା, ଏଇଠି ଇଏ ହେଲା ଆଉ ଗୋଟେ ଭଉଣୀ ଏଇଠି। ତ ସିଏ ତ କହିଲା ରାକ୍ଷୀ ନ ବାନ୍ଧିଲେ ଭାରି ଖୁସି। ତ ତୋର କ'ଣ ଓପିନିଅନ୍?
ନା, ମୁଁ ବାନ୍ଧିଲେ ଖୁସି, ନ ବାନ୍ଧିଲେ ଖୁସି।
ନ ବାନ୍ଧିଲେ ଖୁସି ହବୁ ନା? ତାହେଲେ ମୁଁ ତ ଆସିବି 7ଟା ବେଳକୁ, ଅପେକ୍ଷା କରିବୁ?
ହଁ।
ହେଁ, ହଉ, ଠିକ୍ ଅଛି। ତାହେଲେ ଗୋଟେ ତ କହିଦେଲା ସେ ଖୁସି, ଆଉ ଜଣେ କହିଲା ମୁଁ ଦୁଃଖୀ, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍। ଆଉ ବଡ଼ ଭଉଣୀ ପଚାରେ ସେ କ'ଣ କହୁଛି। ହେଲା, କାହିଁକିନା ସମସ୍ତେ ଅବିକା ଗୋଟେ ପରେ ହିଁ ବାନ୍ଧିବେ ରାକ୍ଷୀ, ତ ଏଇଟା ହିଁ ସତ କଥା। ତ ମୁଇଁ ବାହାରିଲି ବଡ଼ ଭଉଣୀ ଘରକୁ, ତ ଦୁଇ ଜଣ କହିଦିଏ, ନ କହିଲେ ମନ ଦୁଃଖ କରିବେ। ଯେହେତୁ ବର୍ଷକୁ ଥରେ ଆସେ ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ କେତେ ଆଶା କରି ବସିଥାନ୍ତି କି ଭାଇମାନେ ଆସିବେ, ଗାଧେଇ ପାଧେଇ ତାଙ୍କୁ ରାକ୍ଷୀ ବାନ୍ଧିବେ, ପୂଜା କରିବେ। ପୂଜା ସରିଲା ପରେ ଫେର କହିବ ଆମ ଖର୍ଚ୍ଚ ଦିଅ ନାଇଁ, ହେଁ ଆମ ଖର୍ଚ୍ଚ ଦିଅ। ଗୋଟେ ଶ୍ରଦ୍ଧା କିଛି ନାହିଁ ତମମାନଙ୍କର ନୁହଁ? ହେଁ, ନାଇଁ ସେମିତି କିଛି ନାହିଁ, ମଜା କରୁଥିଲି। ତ ସେଇଟା ଗୋଟେ ଭାଇର କର୍ତ୍ତବ୍ୟ। ତ ଏବେ ମୁଁ ବାହାରିଲି, ଆପଣଙ୍କୁ ମୁଁ ଦେଖାଉଛି ସେଠି ଯାଇକି ତାର କେମିତି ରିଆକ୍ସନ୍ ରହୁଛି। ଆସି ପହଞ୍ଚିଗଲି ନାନାଙ୍କ ଘରେ, ଦେଖିବା ପୂଜା ରିଆକ୍ସନ୍ କେତେ ହେଉଛି। ଏଇଟା ଆମ ମାଉସୀ ଘର, ମୁଁ ଆସିକି ଦେଖୁଛି। ପହଞ୍ଚିଗଲି ନାନାଙ୍କ ଘରେ। କ'ଣ ରୋଷେଇ କରୁଛୁ? ହୁଁ, କ'ଣ ବନଉଛୁ?
କୋବି ଚିଲି ହବ।
ବାବା, ଭାଇ ଆସିବେ ବୋଲି କୋବି ଚିଲି। ଆଉ କ'ଣ ବନେଇଛୁ?
ଆଉ ହେଇନି, ହବ। ଆଉ ଛୁଆ ସବୁ ରାକ୍ଷୀ ବାନ୍ଧୁଥିଲେ ଆଉ।
ଏଇ ତା ପାଇଁ ଏଠି ମିଠା ଆଣିଛି, ଚକୋଲେଟ୍ ଆଣିଛି। ଆଉ ରାକ୍ଷୀ ତ ବନ୍ଧା ହବନି?
ରାକ୍ଷୀ ବନ୍ଧା ହବନି। ତମର ସେପଟେ କଟକରେ ତ କ'ଣ ଇଏ, ଆମର ଏପଟେ ଜଗତପୁରରେ ବାନ୍ଧି ସାରିଲେଣି।
1:30 ପରେ ଆଉ ବାନ୍ଧିବା ଆଉ।
ହଁ, ଆଉ ସୋୟାବିନ।
ମୁଁ ତ ଭୋକ ନାଗିଲାଣି, ଆଇଲୁ କ'ଣ ଖାଇବାକୁ ଆଇଲୁ ଦେଖିଆ। ନା, ଏପଟେ ଦେଖିଲେ ସିନା ହବ।
ହଁ, ଇଏ ହେଲା ମୋ ବଡ଼ ନାନା। ପହଞ୍ଚିଗଲି ନାନା ଘର ପାଖରେ। ଏଇଟା ହେଲା ମୋ ଆଉଟଫିଟ୍ ଆଜି ପାଇଁ। ଯାଇଛି ମୋ ପାଇଁ କ'ଣ ଖାଇବାକୁ ଆଣିବା ପାଇଁ। ଭଣଜା ଏଠି ଟିଭି ଲଗାଉଛି ଫୋନ୍ରେ, ତ ଫୋନ୍ରେ ଫିଲ୍ମ ଅଛି, ଦେଖିବା। ସେଟିଂ କରୁଛି, ଦେଖିବା କ'ଣ ନେଇକି ଆସୁଛି ଖାଇବା ପାଇଁକା। ओ गाइस, ये मेरा भांजा आ गया है और चॉकलेट ले गया। इधर आओ, तुम राखी बांध लिए, दिखाओ, इधर आओ, मेरे पास आओ, दिखाओ, आओ, इधर आओ। ये ବି ଗୋଟେ ଛୋଟିଆ ବ୍ଲଗର ଦେଖୁଥିବେ, ସେ ବେଳେବେଳେ ଶୋଇଥିବ, ଉଠିକିନା ବ୍ଲଗ କରିବ। ଭାଇ, ଟିକେ କ'ଣ କହିଦେଲ, ଟିକେ କହିଦେ ଟିକେ, ହାଲୋ ଗାଇସ୍ କହିଦେଲେ ଟିକେ, କହିଦେ ଟିକେ, ଟିକେ କହିଦେ, ଟିକେ କହିଦେ, ହାଲୋ ଗାଇସ୍ ଟିକେ କହିଦେ। ଆ ଟିକେ, ଆ ଟିକେ କହିଦେ। ଡର ଭଳିଆ ହେଲା ଆଉ, ଡର ଭଳିଆ ହେଲା ଆଉ, ଡର ଭଳିଆ ହେଲା ଆଉ। କା କଣ କାଟୁ? ଆରେ ହେ। ଜଳଖିଆ ଟିକେ ଖାଇଦେବା। ଜଳଖିଆରେ ଇଟିଲି, ବରା, ଗୁଲୁଗୁଲା, ତାପରେ ତରକାରୀ ଅଛି, ତ ଖାଇସାରିବା। ଖାଇସାରିଲା ପରେ ଭଉଣୀ ଆସିଲା ରାକ୍ଷୀ ନେଇକି ରେଡ଼ି କରିବ। ସେ ଜାଣିନି ମୁଁ ଭିଡ଼ିଓ କରୁଛି। ତାର ସଜ କରିବାରେ ବ୍ୟସ୍ତ। ତାର ପୂଜା ଥାଳି, ସେଥିରେ ଫୁଲ ଅଛି, ଅରୁଆ ଚାଉଳ ଅଛି, ତାପରେ ଦୁବ ଅଛି, ମୁଣ୍ଡ ଲଗେଇବା ପାଇଁ ଚିତା ଅଛି। ଟାଇମ୍ ହେଇଗଲାଣି ଆସିକି 2ଟା। ତ ଅବି ଆମ ପ୍ରୋଗ୍ରାମ୍ ଆରମ୍ଭ ହେବ। ଟାଇମ୍ ହେଇଗଲା 2ଟା। ଥାଳି ରେଡ଼ି, ନାନା ରେଡ଼ି, ରାକ୍ଷୀ ରେଡ଼ି ହେଉଛି, ରାକ୍ଷୀ ବନ୍ଧା ହେବ। ତା ଭିତରେ କ'ଣ କ'ଣ ମିଠା ସବୁ ଅଛି, କେତେ ପ୍ରକାର ମିଠା ଦେଖାଉଛି। ଲଡ଼ୁ ଅଛି, ସନ୍ଦେଶ ଅଛି, ଡେରି ମିଲ୍କ ଅଛି, ଫାଇଭ୍ ଷ୍ଟାର୍ ଅଛି, ରାକ୍ଷୀ ଅଛି, ଫୁଲ ଅଛି।
ଚାଉଳ ଅଛି। ମାମା, ଆମର ଦିଅ ରାକ୍ଷୀ।
ଏଇଟା ଆମ ଟିକେ।
ଫୁଲ ପକା, ଫୁଲ ପକା।
ରାକ୍ଷୀ ବାନ୍ଧିବି ଆଉ।
କହୁଛି ଭୁଲି ଯାଇଛି, ତାପରେ ଆଉ କଣ ହବ? ଭୋକ ଜୋର ହେଇଗଲାଣି ତ ମନେ ପଡୁନି ତାପରେ କୋଉ କାମ। ମୁଁ ଗୋଟେ ବର୍ଷ ତଳ କଥା ତ।
ବର୍ଷକୁ 2 ଥର ରାକ୍ଷୀ ଦେଲେ ଭଲ ଲାଗେ।
ଶୁଖୁଆ ଫୋଟା ସବୁ ପଡିଛି।
କୋଉ ମିଠାଟା ଖାଇବୁ?
ଲଡୁ, ଲଡୁ।
ଲଡୁ ଖାଇବୁ? ଆଉ ଗୋଟେ।
ନା, ଆଉ ଖାଇବିନି।
ଏଇ ସନ୍ଦେଶ।
ହୁଁ।
କାହିଁ ସେ ମଝିରେ ବସୁଛୁ ବାବା?
ଏଟା ରୁହ।
ପୂଜା ହେଇଥାନ୍ତା, ପଛରେ ମିଠା ପଡ଼ିଥାନ୍ତା। ଇଏ ଉଲଟା ହେଇଗଲା କାମ କଣ? ଆଉଥରେ ମିଠା।
ଆଉ ଥରେ ମିଠା।
ଡବଲ ମିଠା।
ନା।
ଆରେ, ସବୁ ଜାଗା ମିଠା ଖୋଇବାକୁ ପଡିବ।
ଆରେ, ମିଠା ମେଲ୍ଟ ହେଇଯାଇଛି, ମନକୁ ଦେଇନି ତାହେଲେ।
ଆଉ
ହଁ।
ନା।
ଚାଲ ଗାଡ଼ି।
ନା, ସେଇଟା।
ଆରେ।
ଘୋଡ଼ା ଗାଡ଼ି ଏଠି, ଘୋଡ଼ା ଗାଡ଼ି ଚଢ଼, ଘୋଡ଼ା ଗାଡ଼ି ଚଢ଼, ଘୋଡ଼ା ଗାଡ଼ି ଚଢ଼। କି ଗାଡ଼ି? ରାକ୍ଷୀ ବନ୍ଧା ବନ୍ଧି ହେଇଗଲା, ସରିଲା ଆମର। ତ ଏବେ ଖାଇବାକୁ ବସିବୁ। ଟାଇମ୍ ହେଇଗଲାଣି, 3ଟା ବାଜିଗଲାଣି, ତ ବହୁତ ଲେଟ୍ ହେଇଗଲାଣି। ତ ଦେଖୁଛି ଆଜି ମୋ ପାଇଁ ସ୍ପେଶାଲ୍ କ'ଣ କ'ଣ ବନା ହେଇଛି, ଆମ ଭିଣେଇ ବି ମୋ ପାଇଁ କ'ଣ ସ୍ପେଶାଲ୍ ବନେଇଛନ୍ତି। ତ ଏଠି ଅନ୍ନ, ଏଠି ସୋୟାବିନ୍ କଷା, ଡାଲି, ଚିଲି କୋବି, ଆଉ ଏଇଟା ଭିଣେଇ ମୋ ପାଇଁ ବନେଇଛନ୍ତି ପନିର ବଟର ମସଲା। ଦେଖିବା ତ କେତେ ସାରା ଆଇଟମ୍ ମୋ ପାଇଁ ତିଆରି ହେଇଛି। ସ୍ପେଶାଲ୍ ଡେ ନା ଆଜି, ତ ସେଥିପାଇଁ ବହୁତ ସାରା ଆଇଟମ୍ ବନା ହେଇଛି। ଟେଷ୍ଟ ତ ଖାଇକି ଟେଷ୍ଟ କରିକି କହୁଛି ଏଠି କେମିତି କେମିତି ହେଇଛି ସବୁ। ପନିର ବଟର ମସଲା ବଢ଼ିଆ ହେଇଛି। ତ ଖାଇକି ଟିକେ ରେଷ୍ଟ କରିସାରେ, ତ ନେକ୍ସଟ ଗୋଟେ ଯିବି, ଗଲାବେଳକୁ ଦେଖେଇବି ଆପଣଙ୍କୁ। ପରେ ଘରକୁ ଗଲେ ପରେ ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ବାନ୍ଧିବେ। ସରିଲା ଆମର ଆଜିର ପ୍ରୋଗ୍ରାମ୍। ତ ଟାଇମ୍ ହେଇଗଲାଣି 6:30। ବାହାରିଲି ଘରୁ। ଘରୁ ଗଲେ ଆଉ ଦୁଇଟା ଭଉଣୀ ଅଛନ୍ତି, ବାନ୍ଧିବେ। ମୁଁ ଚାଲିଲି।
ମୁଁ ପେସା ଲାଗ ସବୁ କରୁଛନ୍ତି।
ହେଲା, ଚାଲିଲି ମୁଁ। ହେଲା, ଆଉ ଭଲ ରୋଷେଇ ଆଜି ହେଇଥିଲା, ଖାଇଲି ପିଇଲି, ରେଷ୍ଟ ନେଲି, ଯାଉଛି ଘରକୁ। ସେମାନେ ଦୁଇ ଭଉଣୀ ଅନେଇଥିବେ। କହିଲା ବଡ଼ ଭଉଣୀଟା ଏଇଠି, ଆଉ ଏଇଠି ଆମ ଛୋଟ ବ୍ଲଗର ଆମର। କହିଦେଲୁ, କହିଦେ ଟିକେ।
ବାଇ କରିଦେ ଟିକେ।
ବାଇ କହିଦେ ଟିକେ, ଏ ବାଇ କହିଦେ, ବାଇ କହିଦେ ଟିକେ। ଯାଉଛି, ପହଞ୍ଚେ, ସେମାନଙ୍କୁ ଦେଖାଉଛି ସେମାନେ କେମିତି ବାନ୍ଧିଛନ୍ତି। ତ ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଏଇଠି ମୋ ମାଉସୀ ବସିଛି। ଏଇ ଯେଉଁ ନୂଆ ଭଉଣୀ ଯେଉଁ ବାହାଘର ହେଇଥିଲା, ଏ ସାନ ଭାଇ, ଏଇଠି ମଉସା ବସିଛନ୍ତି ଏଇଠି। କହୁଥିଲି ଗଲାବେଳେ ଦେଖେଇବି ନା ମାଉସୀଙ୍କ ଘରକୁ, କେବେ ଦେଖେଇନି କେବେ। ତ ଅବି ବାହାରୁଥିଲି ଘରକୁ, ତ ଘରେ ସମସ୍ତେ ଅଛନ୍ତି। ଏ ଭଉଣୀ ନୂଆ ଯେଉଁ ବାହା ହେଇଥିଲା, ତ ଆସିଛନ୍ତି ଘରକୁ। ସକାଳେ ଦେଖିଥିଲି ଇନଷ୍ଟାଗ୍ରାମରେ ତାଙ୍କ ରିଲ୍ ଫିଲ୍ ପକେଇଥିଲେ। ମୁଁ କହିଲି ଯାଏ ଟିକେ ଦେଖା କରିଦେଇ ଆସେ। ମାଉସୀ ବସିଛନ୍ତି ସେଇଠି। କ'ଣ କହୁଛ କୁହ? ରାକ୍ଷୀ ବନ୍ଧା ହେଲା ଆଜି? କେତେବେଳେ ଆଇଲା ଘରକୁ?
ଆସିଲି 12ଟା 12:30ରେ ପହଞ୍ଚିଲି।
ଜ୍ୟୋତି କ'ଣ ଦେଲା?
1:30 ବେଳେ।
ଖାଲି ରାକ୍ଷୀ ବାନ୍ଧି ମିଠା ଖାଇଦେଲା ନା ଦେଲା କ'ଣ?
ରାକ୍ଷୀରେ ମତେ ସେ ମତେ ଦେଇଛି ଯାହା ଖର୍ଚ୍ଚ କରିବାକୁ, ମୋ ପାଇଁ ଶାଢ଼ୀ ଦେଇଛି।
ଦେଇଛି?
ଆଉ କଣ ଦବ ଛୋଟ ଭାଇ ମୋର, ଆଉ କଣ ଦବ?
ହଁ, ଭାଇ ମାନେ ଭଉଣୀ ମାନେ ତ ବର୍ଷ ବର୍ଷ ବର୍ଷାରେ ଅନେଇଥାନ୍ତି, ଆଉ କେମିତି ଭାଇମାନେ ଆସି ରାକ୍ଷୀ ବାନ୍ଧେ, ସେଇ ଯୋଉ ଖୁସି ତ ଆଉ କ'ଣ।
ନ ଦେଲେ ବି ଆମେ ଖୁସି।
ସେଇଆ, ଆଉ ପଇସା ପତ୍ର ଆଉ କ'ଣ ଅଛି? ଯେତିକି ଥବ ଭାଇ ଭାଇ ଦବ ସେତିକି, ଆଉ କ'ଣ। ଆଉ ଯିବ କୋଉଦିନ?
ରାତିରେ ପଳେଇବୁ ଆଉ।
ଆସିବେ ଭାଇ, ଆସିବେ ନବାକୁ ନା କ'ଣ?
ହଁ, ଭାଇ ଆସିବେ, ଭାଇ ଆଉ ଟିକେ ପରେ ଆସି ପହଞ୍ଚିବେ।
ହଉ, ତ ମୁଁ ଚାଲିଲି, ବାହାରିଲି ଘରକୁ। ଘରକୁ ଗଲେ ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ଫେରେ ବାନ୍ଧିବେ ଫେରେ। ତ ଘରେ ଯାଇ ଦେଖାଉଛି ସେମାନେ କ'ଣ କ'ଣ ସବୁ ସରଞ୍ଜାମ ରେଡ଼ି କରି ରଖିଛନ୍ତି ସବୁ ଭାଇ ପାଇଁ। ଆସିକି ଘରେ ପହଞ୍ଚିଗଲି। ଗୋଟା ଏଇଠି ପାଠ ପଢ଼ୁଛି, ଆଉ ଗୋଟେ ସେପଟ ଅଛି। ଆସିବ ଭାଇ, ରାକ୍ଷୀ ବାନ୍ଧିବ। ଆଇଲା ଆଇଲା ମୋଟି ଆଇଲା। ମୋଟି, କ'ଣ ଏତେ ଖାଉଛୁ ତୁ? ଏତେ ମୋଟି ଦିନ ଦିନ ହେଇଯାଉଛୁ। ହାଁ, ବେଜିତି କ'ଣ ମ? ଆ ଯା, ଜଲ୍ଦି ନେଇକି ଯା।
ଫୁଲ ସେମିତି ହେଇଛି।
ସେମଟା ଫୁଲ ରଖିଛୁ ମୋ ପାଇଁ? ଭାଇ ପାଇଁ ସେମଟା ଫୁଲ ରଖିଛୁ।
ଶୁଖି ଯାଇଛି, ଆଉ ମୁଁ କଣ କରିବି?
ନା, ପାଣି ଦେଇ ରଖିଲୁ ତାକୁ।
ଫ୍ରିଜ ଆଣିଥିଲି, ଫ୍ରିଜରେ ଚିକେନ ଭାବି ରଖିଥାନ୍ତି।
ସବୁ ସେଇ ସେମ୍ ଗୋଟିଏ ମିଟର।
ମୁଁ ଗୋଟେ ବାନ୍ଧିଥାନ୍ତି।
କଥାବାର୍ତ୍ତା ହେଇ ପିନ୍ଧୁଛ ନା କ'ଣ? ନାନାର ବି ସେମ୍ ମିଟର, ତୋର ବି ସେମ୍ ମିଟର।
ଆରେ।
ସିଧା ରଖ ନା, ସିଧା ରଖ, ସିଧା ରଖ, ବଙ୍କା ରଖ କ୍ୟାମେରା।
ନାଇଁ, ଠିକ ଅଛି।
ନାଇଁ, ବଙ୍କା ଧରୁଛି ତୁ କ୍ୟାମେରା, ମୁଁ କହୁଛି ପରା।
ଠିକ ଅଛି, ଦେଖା ସବୁ ଯାଉଛି।
ବଙ୍କା ରଖିକି କହୁଛି।
ମତେ
ଯାଉ। ଏଇଟା ବ୍ଲଗ୍ଟା ଏଇଠି ଶେଷ କରୁଛି। ବ୍ଲଗ୍ଟା ନିହାତି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।